ଦର୍ଶକ ବନ୍ଧୁ, ପିକନିକ୍ ଯିବା ହୋଇଗଲା କାଳ। କେତେ ହସ ଖୁସିରେ ଘରୁ ବାହାରି ଆସିଥିଲେ ଦୁଇ ସାଙ୍ଗ, ହେଲେ ସବୁ ଖୁସି ଏବେ ଦୁଃଖରେ ପରିଣତ ହୋଇଗଲା। ଅଚାନକ ଭୋରୁ ଭୋରୁ ଶୁଭିଥିଲା ଭୟଙ୍କର ଶବ୍ଦ। କିଏ କେଉଁଠି ଅଛ, ଏଠୁ ଆମକୁ କିଏ ବାହାର କରର ଚିତ୍କାର, ବଞ୍ଚାଇ ଦିଅ ଆମକୁ, ଉଦ୍ଧାର କରିନିଅର ବଡ଼ ବଡ଼ ପାଟି ଶୁଣି ଘରୁ ବାହାରି ଆସିଥିଲେ ଲୋକେ। ଦୌଡ଼ା ଦୌଡ଼ି ହୋଇ ଖାଲି ଖୋଜି ବୁଲିଲେ କେଉଁଠି ଆସୁଛି ଏମିତି ଶବ୍ଦ। ରାସ୍ତା ତଳକୁ ଅନାଇଲା ବେଳକୁ କଳା ଚକମକ ମାରୁଥିବା ଥାର୍ କାରଟି 150 ଫୁଟ ଘାଇ ତଳକୁ ଖସି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଆଉ ଥାର୍ ତଳେ ଚାପି ହୋଇ ବଞ୍ଚା ବଞ୍ଚା ବୋଲି ଡାକ ଛାଡୁଥିଲେ ପର୍ଯ୍ୟଟକମାନେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଥାରକୁ ଘେରେଇ ଯାଇଛନ୍ତି ଏଠି ଲୋକେ। କିଏ ଗାଡ଼ି ଭିତରେ ପଶି ଦେଖୁଛି ତ ଆଉ କିଏ ଗାଡ଼ିର ଆଗ ପଛକୁ ଚେକ୍ କରୁଛି, କାଳେ କୌଣସି ପର୍ଯ୍ୟଟକ ଗାଡ଼ି ତଳେ ଚାପି ହୋଇଯାଇଥିବେ। ଆଉ ଦୁର୍ଘଟଣାଟି ଏମିତି ଘଟିଥିଲା ଯେ କାରଟି ଭାଙ୍ଗି ସମ୍ପୂର୍ଣ୍ଣ ହୋଇଯାଇଥିଲା ଚୁରମାର। ହଁ ଆଜ୍ଞା, 150 ଫୁଟ ଘାଇ ତଳକୁ ଖସି ପଡ଼ିଥିଲା ଏହି ଥାର୍ କାର୍, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। କେମିତି ଥାର୍ ଚାରିପାଖରେ ଘୁରି ବୁଲୁଛନ୍ତି ଏଠି ଲୋକେ। ବୁଲିବାକୁ ଆସି ଅଧ ରାସ୍ତାରେ ହୋଇଥିଲା ଏଭଳି ଦୁର୍ଘଟଣା। ବୁଲିବା ପାଇଁ ଦୁଇ ଜଣ ସାଙ୍ଗ ନିଜ ଘରୁ କେତେ ହସ ଖୁସିରେ ବାହାରି ଆସିଥିଲେ, ହେଲେ ବୁଲିବା ଯେ ତାଙ୍କ ପ୍ରତି ଭାରି ପଡ଼ିବ ସେ କଥା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ବାଲେଶ୍ୱର ଅଞ୍ଚଳରୁ ଏକ ମହିନ୍ଦ୍ରା ଥାର୍ ଜିପ୍ ଧରି ତେବେ ଡୁଡୁମା ଜଳପ୍ରପାତ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାରୁ ପ୍ରାୟ 150 ଫୁଟ ତଳକୁ ଓଲଟି ପଡ଼ିଥିଲା। ଆଉ ରାସ୍ତାରେ ଗାଡ଼ି ଓଲଟି ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଅନକାଡେଲି ଡାକ୍ତରଖାନାରେ ଏବେ ଭର୍ତ୍ତି କରିଛନ୍ତି। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏବେ ଜୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତ ପର୍ଯ୍ୟଟକ ଦ୍ୱୟ ହେଉଛନ୍ତି ପରଜିତ ଦାସ ଓ ସୁନେନ୍ଦୁ ସାହୁ। କୋରାପୁଟ ଜିଲ୍ଲାରୁ ପ୍ରବୀଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।